ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ କାଶ୍ମୀରରେ। ଦେଖନ୍ତୁ, ପଛପଟୁ ଧୂଆଁ ଫୁଆଁ ଆସୁଛି, ଏଠି ସବୁ ବରଫ ପଡ଼ିଛି। କାଶ୍ମୀରରେ ଆସିକି ପହଞ୍ଚି ଯାଇଛୁ। ଏବେ ଭୋଜି କରାହବ ଏଠି। ଆକ୍ଚୁଆଲି ଏଇଟା କାଶ୍ମୀର ନୁହଁ, ଆସିକି ଆମେ ଟମକା ପାର୍କ ପାଖରେ ଗୋଟେ ବଣ ଅଛି, ସେଇଠି ଆସିକି ପହଞ୍ଚି ଯାଇଛୁ। ଏଠି ଭୋଜି କରାହବ। କେହି ଏପର୍ଯ୍ୟନ୍ତ ଆସିର 2-3 ଜଣ ଆସିକି ପହଞ୍ଚିଛୁ। ମୁଁ ଅଛି ଏଇଠି, ଆଉ 2 ଜଣ ତଳେ ବସିଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ସେମାନେ କ'ଣ କରୁଛନ୍ତି। ଆଉ ଆମର ପଛପଟେ ଦେଖନ୍ତୁ, ଗୋଟେ ଭୋଜି, ସବୁ ପିଲାମାନେ ଆସିଛନ୍ତି, ଭୋଜି ଚାଲିଛି। ଚାରିଆଡ଼େ ପ୍ରାୟ ଲୋକ ଅଛନ୍ତି ଆମର, କିନ୍ତୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଚାଲନ୍ତୁ ଆସୁ। ଟୋଟାଲି 1, ସିଏ 2, ମୁଁ 3, 3 ଜଣ ଆମେ ଆସିକି ପହଞ୍ଚିଛୁ, ଆଉ କେହି ପହଞ୍ଚି ନାହାନ୍ତି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପିଣ୍ଡି ଅଛି, ବଟ୍ ଏଇଟା ଆମ ପାଇଁ ନୁହଁ, ଅଲଗା ଲୋକଙ୍କର। ଆମେ ଏଇଠି ଆସିକି ବସି ପଡ଼ିଛୁ। ଗୋଟେ ଯେଉଁ ଭୋଜି କରୁଛନ୍ତି ଲୋକମାନେ, ଏଇଟା ତାଙ୍କ ପିଣ୍ଡି। ଆମେ ଆସିକି ବସି ପଡ଼ିଛୁ। ସେ ମନା କରୁଥିଲେ ବସିବା ପାଇଁ, ତଥାପି ଆମେ ଆସିକି ବସି ପଡ଼ିଛୁ। କେହି ଗୋଟେ ଆସୁନାହାନ୍ତି। ସମସ୍ତେ ଆସିକି ପହଞ୍ଚିଲା ବେଳକୁ ଏଠି ଜାଗା ନଥିବ ଆଉ। ଚାରିଆଡ଼େ ଭୋଜି ଚାଲିଛି, ଟିକେ ବି ଆଉ ସ୍ପେସ୍ ନାହିଁ ଆମ ପାଇଁ। ଏବେ ଟାଇମ୍ ପ୍ରାୟ 11ଟା ହେଇଗଲାଣି, ଏପର୍ଯ୍ୟନ୍ତ କାହାରି ଦେଖା ନାହିଁ। ଫୋନ୍ କଲେଣି, ଜଣେ ଜଣେ ଫୋନ୍ କଲେଣି, ଆସୁଛନ୍ତି। ମୁଁ ଦେଖାଉଛି କିଏ ଆସିକି ପହଞ୍ଚୁଛନ୍ତି। ଆସିକି 11ଟା ହେଲାଣି, ଏପର୍ଯ୍ୟନ୍ତ କେହି କାହାର ଦେଖା ଦର୍ଶନ ନାହିଁ। ଆମେ ଏଠି ବସିକି କୁରକୁରି ଖାଉଛୁ, ସେଓ ଖାଉଛୁ ବସିକି। ଦେଖିବା କିଏ ଆସୁଛନ୍ତି ଏବେ। କିଏ ଇଏ ଆମ କହିଲ? ନରେନ୍ଦ୍ର ମୋଦିଙ୍କ ଝିଅ, ନରେନ୍ଦ୍ର ମୋଦିଙ୍କ ଝିଅ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆସିକି ପହଞ୍ଚିଗଲେ ଆଉ ସବୁ।
ମାନେ ତମେ ବାଟ ବାଳ ହଉଛ, ଛି ଛି, ଲଜ୍ଜା।
ଆସ, welcome.
ଲେଖା ହେଇଛି।
12ଟା ହେଇଗଲାଣି।
ଇଏ ଭାଇ, ଇଏ ଲୁଟ୍ କରିବାକୁ ଆଇଛନ୍ତି। ହେ, ତମେ ମୁହଁରୁ ଖୋଲନି, କାହାର ପକୋଡ଼ା ଘିନି ଆଣି ପଳେଇ ଆସ ଖାଇବା।
ପହଞ୍ଚିଗଲେ ଫାଇନାଲି ଆଉ 2 ଜଣ।
ତମେ ଡ୍ୟୁଟି ଆଇଲା ପରିକା କଣ ହେଇଛ ମୁହଁରେ ଗୁଳେଇକି?
ଟିକେ ହାଇ କରିଦିଅ ଟିକେ। ସେତେବେଳୁ ମୁଁ ତମକୁ ଦେଖଉଛି କ୍ୟାମେରା, ଟିକେ ହାଇ କରିଦିଅ।
ସାମାନ ଗୋଟେ ନେଇ
ଓଇ ଟିକେ, ତୁମେ ଯୋଉ ଡ୍ରେସଟା ପିନ୍ଧିଛ, ଚାଲ ଆମ ଉପରେ ଟିକେ ଚାଲିଦବ ଗୋଟେ ରାଉଣ୍ଡ। ଆମେ ଆଉ ଝାଡୁ କରିବାନି, ଆମେ ଆଉ ଝାଡୁ କରିବା ପାଇଁ ପଡିବନି। ହଁ, ଚାଲ, ବାସ୍ ବାସ୍, ବଢିଆ ହଉଛି।
ଦାୟିତ୍ୱ ଦେବା ଲୋକଟା ଲେଟ୍ରେ ଆସିଛନ୍ତି।
ଜୋରଦାର ଏବେ ଝଗଡା ଚାଲିଛି। ଚୁଟି ଝିଙ୍କା ଝିଙ୍କି। ସିଏ ମତେ କାଲି ରାତି 10ଟାରେ ଫୋନ କରି କହୁଛନ୍ତି, ଗଲେ ସମସ୍ତଙ୍କୁ ଶୋଧିବି। ବୁଲି ଯାଅ ଗୋଟେ ରାଉଣ୍ଡ।
ମୁଁ ବା ଇଟା ବହୁଥିଲି।
କିଛି ଉଠେଇନି, ଫୋନ ଉଠଉନି।
ସମସ୍ତଙ୍କର ଚିନ୍ତା ବଢିଗଲାଣି, ରୋଷେଇ କେମିତି ହବ। ଗୋଟେ ଛୋଟ ଗ୍ୟାସ୍ ଖାଲି ଆସିଛି, ଚୁଲି ତିଆରି ହବ, ଏବେ ଚୁଲିରେ ରୋଷେଇ ହବ। ଫେଁ ଫେଁ ହେଇକି ଖାଲି ହସୁଛନ୍ତି, କେମିତି କ'ଣ କରାଯିବ କିଛି ବୁଝିବାର ନାହିଁ। ସେ ଜଣେ ଡ୍ରେସ୍ ହଲଉଛନ୍ତି, ସିଏ ପୁରା ଟେଣ୍ଟ ହାଉସକୁ ପୁରା ପିନ୍ଧିକି।
ଆଇଲେ ଏବେ ସବୁ ଜାଗା କେହି ଆସିନଥିଲେ ଭଲ ହେଇଥିଲା।
ସବୁ ଆସି ପହଞ୍ଚିଲେ, ଆଉ
ଆସିକି ହାଉ ଖାଉଛନ୍ତି, କିଛି କାମ ନାହିଁ, ଖାଲି ଫଟୋ ଉଠେଇବେ।
ଆଉ ଜଣେ ପହଞ୍ଚି ନାହାନ୍ତି।
ବାର୍ଷିକ ବନ ସେ ଟିକେ ଲାଷ୍ଟକୁ ଆସି
ରାଜଶ୍ରୀ କହୁଥିଲେ।
କିଏ କଣ କାମ।
କରିଦେବି।
କିଏ କଣ କାମ କରିବ, ଗୋଟେ ଗୋଟେ ଜିନିଷ ଡିଭାଇଡ କରିଦିଅ।
ମୁଁ କହିଲି ମୁଁ ତରକାରୀ କରିବି। ହଁ, ତରକାରୀ, ହଁ, ଲୁଣ ହଳଦୀ ପକେଇଦବ।
କୁହ, ତୁମେ କଣ କରିବ? ତୁମେ କଣ କରିବ କୁହ?
ମୁଁ ପା ପକୋଡା ଖାଇ ସେଇଟା କରିବ ନୁହଁ, ଖାଇବା
ଭାତ ପାଣିଟା ବସେଇଦେବି। ମୁଁ ଭାତ ପାଣି ବସେଇବି।
ଏ ଅପା, ଏଇପଟେ ଆସନ୍ତୁ।
ମୁଁ ଲୁଣ ବାଡ଼ିବି, ଲୁଣ ଆଉ ଲଙ୍କା।
ପ୍ରିୟଙ୍କା ଦିଦି, ପ୍ରିୟଙ୍କା ଦିଦି, ପ୍ରିୟଙ୍କା ଦିଦି, ଆସୁନ, ପାଖକୁ ଆସ, ପାଖକୁ ଆସୁନ। ପ୍ରିୟଙ୍କା ଦିଦି,
ଏମିତି ହବ, କିଛି ଟେନସନ ନାହିଁ। ଫଟୋ ଉଠା ଚାଲିଛି ସମସ୍ତଙ୍କର।
ଦିଟାଙ୍କ ନେଇ ଆସନ୍ତୁ। ଆରେ ଆମେ ପାଣି ଧରିକି ଆସୁଛୁ, ଆସ। ଏଇଠି ଧୋଇବାକୁ ପଡିବ ନା। ଅର୍ଗାନାଇଜର, ଅର୍ଗାନାଇଜର।
ଭାଇ, ହାଇ ହାଇ କରନ୍ତୁ ଟିକେ।
ଚାଲ ଚାଲ, ଆସ ଆସେ ତପୁ, ପାଣି ପାଇଁ।
କହିଲ ମତେ। ଦେଖନ୍ତୁ, ଚାରିଆଡେ ଏଠି ପୁରା ହାଉସଫୁଲ। କେତେ ଲୋକ ଫିଷ୍ଟ କରୁଛନ୍ତି। କରୁଛି କରୁଛି କରୁଛି। ଏବେ ଆମର ଚିକେନ ପକୋଡ଼ା ଛଣା ହବ, ଗୋଳା ହଉଛି, ତେଲ ଗରମ ହେଇଗଲାଣି। ସେପଟେ ଭାଇ ତାଙ୍କର ଜାଲି ଚଟୁ ଧରିକି ଠିଆ ହେଇଛନ୍ତି, ସେପଟେ ଚିକେନ ଗୋଳା ହଉଛି। ଆଗ ପା ଭେଜ ଟା ଛଣା ହବ। ବେଶ ବେଶ, ଚିକେନ ପକୋଡ଼ା ରୋଡ ଭେଜ ଟା ପଡିବ, ସେ ଖାଇବେନି, ଭେଜିଟେରିଆନ ଅଛନ୍ତି।
ଲୁଣ ସେଇଠି ଏଇଟା ଭାଇ, ସେ କର୍ଣ୍ଣର ତଳେ।
ଏଠି ମସରୁମ ପକୋଡ଼ା ପାଇଁ ପ୍ରସ୍ତୁତ ଚାଲିଛି। ଜଣେ ଆମର ଭେଜିଟେରିଆନ ଅଛନ୍ତି, ଖାଇବେନି।
କୁଆଡେ କଣ?
ପୁଷ୍ପା, ପୁଣି ପାଣିଟା ପଡ଼ିବ ଟିକେ।
ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରେ ଲୋଗୋ ଦେଇଥାନ୍ତେ, ସେଇଠି ମାରିଥାନ୍ତେ ନା ନାଇଁ?
ପେମେଣ୍ଟ କାଟିଦେବେ ତୋର ଜାଣିଛୁ।
ଆଉ ଜଣେ ଆସିକି ପହଞ୍ଚିଗଲେ, ସବୁଠୁ ଲାଷ୍ଟ। ହାଇ ହାଇ, ଏଇଟା କିଏ? ସାଇ ବାବା। ଏ ସାଇ, ଏଟା ସାଇ ନା? ଏମାନେ ସବୁ ପାଗଳ ମାନେ ହସୁଛନ୍ତି। ହଁ, କିଏ ଇଏ? କିଏ ଦେଖିଲ ଏପଟେ? ଏଇଟା କିଏ? ଏଇ ସାମ୍ନାରେ କିଏ? ଏଇଟା ସାଇ ବାବା ଆମର। ଏମାନେ ସବୁ ପାଗଳ ଗୁଡା ହସୁଛନ୍ତି, ସବୁ ହସୁଛନ୍ତି। ଚିକେନ ପକୋଡା ରେଡି ହେଇଯାଇଛି, ବର୍ତ୍ତମାନ ଖିଆଯିବ। ଇଏ ଜଣେ ଖାଇସାରିଲେଣି, ଖାଇସାରିଲେଣି। ହଁ,
ଆଉ ଅପାଙ୍କ ପାଇଁ ଦେଖା ସିନା ଦିଦିଙ୍କର।
ମତେ ଟିକେ ଦିଅ, ମତେ ଟିକେ।
ଆଜ୍ଞା।
ପକୋଡା କେମିତି ହେଇଛି? ପକୋଡା କେମିତି ହେଇଛି? ସୁପର ଟେଷ୍ଟି। କେମିତି ହେଇଛି?
ଘୋଡେଇ ଦେ ସେ ବ୍ୟାଗଟା
ଏବେ ଚିକେନ ପକୋଡା ଖିଆ ଚାଲିଛି, ବହୁତ ଟେଷ୍ଟି ହେଇଛି ପକୋଡା। ସବୁ ଖାଇବାରେ ବ୍ୟସ୍ତ, ସବୁ ଖାଇବାରେ ବ୍ୟସ୍ତ। ପକୋଡା ଖିଆ ସରିଲା, ଏବେ ଆମେ ଯାଉଛୁ ପାର୍କ ବୁଲିବା ପାଇଁ।
ଚାଲନ୍ତୁ ଯିବା ପାର୍କ ଦେଖିବା ପାଇଁ।
ଚାଲ। ଏଇରେ, କଣ ଖାଉଛ?
Smile chicken.
କଣ ଖାଉଛ? କଣ ଖାଉଛ?
କାକୁଡି।
ପାର୍କ ବୁଲିବା ପାଇଁ ଚାଲ। ପାର୍କ ତ ବହୁତ ଥର ମୁଁ ଦେଖେଇଛି ଭିଡିଓରେ, ଚାଲନ୍ତୁ ଆଉ ଥରେ ଦେଖିବା।
ମୋ ମୋବାଇଲ ଭାଇ ଗୋଟେ ନ ଖାଇକି ଜଗିକି ବସିଛି।
ସାଲାଡ ସାଲାଡ।
ହାତ ଗୁଡା ପୁରା ଥଣ୍ଡା ହେଇଗଲା। କିନ୍ତୁ ରୋଷେଇ ସୁପର ହେଇଥିଲା। Credit goes to Priyanka. ଆରେ କ୍ରେଡିଟ ଲୋକକୁ ଦେଖ, ଆକୁ କ୍ରେଡିଟ ଯିବ ସବୁ।
ମତେ
ଇଏ ଆମର କୁସୁ, ଇଏ ଆମର କୁସୁ ବିଲେଇ।
ଫାଇନାଲି ଭୋଜି ସରିଗଲା। ଚିକେନଟା ପୁରା ଚିକେନ ଭଳିଆ ଲାଗୁଥିଲା।
ଦିଦି ଆଳୁଟା ଆଳୁ ଭଳିଆ ଲାଗିଲା, ବାଇଗଣଟା ବାଇଗଣ ଭଳିଆ ଲାଗିଲା।
Bye bye.
ଏମାନେ ସବୁ ଦୂର ଯିବେ ନା ଦି ଜଣ ପଳେଇବା ସାଙ୍ଗରେ।
ହୁଁ। କୁସୁ ବାଏ। ତପୁ ବାଏ ବାଏ। ତପୁ ଓଇ ବାଏ ବାଏ। ହେ ଭଗବାନ, ସେ ଦେଖ କଣ ବସିଲେଣି।
ଗାଡି ଆସିବ।
ଭାଇଙ୍କୁ କୁହ ବାଏ ବାଏ କରିଦେ। ବାଏ ବାଏ ଦିଦି, ବାଏ।
ସେ ପୁଣି ଉଠିଲା ବେଳକୁ ସମସ୍ତଙ୍କୁ ଖୋଜିବ, ସେ ଭିଡ଼ ଥିଲା କୁଆଡ଼େ।